ଟି20 ବିଶ୍ୱକପ୍ ରେକର୍ଡ କହୁଛି ଯେ ଇଂଲଣ୍ଡ ବିପକ୍ଷରେ ଭାରତର ପଲ୍ଲା ଭାରି। ଦୁଇ ଦଳ ତିନି ଥର ମୁହାଁମୁହିଁ ହୋଇଛନ୍ତି, ଦୁଇଟି ମ୍ୟାଚ୍ ଜିତିଛି ଟିମ୍ ଇଣ୍ଡିଆ, ଇଂଲଣ୍ଡ ଗୋଟିଏ ମ୍ୟାଚ୍ରେ ବିଜୟୀ ହୋଇଛି। ଇଂଲଣ୍ଡ ବିପକ୍ଷରେ ଭାରତର ସର୍ବାଧିକ ରନ୍ 218, ସର୍ବନିମ୍ନ ସ୍କୋର ରହିଛି 150 ରନ୍। ସେପରି ଭାରତ ବିପକ୍ଷରେ ଇଂଲଣ୍ଡ ସର୍ବାଧିକ 200 ରନ୍ କରିଥିବା ବେଳେ ସର୍ବନିମ୍ନ 80 ସ୍କୋର କରିଛି। 2012ରେ ଇଂଲଣ୍ଡ ବିପକ୍ଷରେ 90 ରନ୍ରେ ବିଜୟୀ ହୋଇଥିଲା ଭାରତ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଓସିଏର ସିନିୟର ପ୍ୟାନେଲ ଅମ୍ପାୟାର ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। ଗୋଟେ ୱେଲ୍ ବାଲାନ୍ସିଂ ଟିମ୍ ଆମେ ଦେଖୁଛେ ଟିମ୍ ଇଣ୍ଡିଆରେ ବର୍ତ୍ତମାନ ପ୍ଲେଇଂ 11 ଏବଂ ଯେଉଁଭଳି ଭାବରେ ସେମି ଫାଇନାଲରେ ଇଂଲଣ୍ଡ ସହ ମୁକାବିଲା ରହୁଛି, ଯାହା ରେକର୍ଡ କହୁଛି ପଲ୍ଲା ତ ନିହାତି ଭାବରେ ଟିମ୍ ଇଣ୍ଡିଆର ଭାରି ରହିଛି, କିନ୍ତୁ ଇଏ ମ୍ୟାଚ୍ ଉପରେ ନଜର ରହିବ ବରାବର, କାହିଁକି ନା ଆମେ ଡେ ୱାନ୍ରୁ ଦେଖି ଆସୁଛେ ଭାରତର ପ୍ରଦର୍ଶନ।
ଦେଖନ୍ତୁ ମ୍ୟାଡାମ, ନିଶ୍ଚିତ ରୂପେ ଭାରତର ପଲ୍ଲା ଭାରି ରହିବ, କାରଣ ପୂର୍ବରୁ ଯାହା ଦେଖାଦେଇଛି, ମାନେ ଟିମ୍ ଇଣ୍ଡିଆ 22 ଥର ହଉଛି ଇଂଲଣ୍ଡ ସହିତ ମ୍ୟାଚ୍ ଖେଳିଛି ଏବଂ ଟିମ୍ ଇଣ୍ଡିଆର ପଲ୍ଲା ଭାରି ରହିଛି ଏବଂ 12ଟି ବିଜୟ ସହ 10ଟି ପରାଜୟ ବରଣ କରିଛି। ଆଉ ପ୍ରଥମ ଥର ହେଲା, ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ 8 ଥର ଜିତିଥିଲା ବେଳେ ଇଂଲଣ୍ଡ ମାତ୍ର 3 ଥର ଜିତିଛି। ବ୍ୟାଟିଂ ଇଂଲଣ୍ଡ ହଉଛି 7 ଥର ଜିତିଛି ହଉଛି ଦ୍ୱିତୀୟ ଇନିଂସରେ ଏବଂ ଇଣ୍ଡିଆ ମଧ୍ୟ 4 ଥର ଜିତିଛି ପ୍ରଥମେ ବ୍ୟାଟିଂ କରିକି। ଏଇ 2022 ମସିହାରେ ଇଣ୍ଡିଆ ଯାଇଥିଲା ହଉଛି ଇଂଲଣ୍ଡ ଗସ୍ତରେ ଯାଇଥିଲା ଏବଂ ଯୋଉ ତିନୋଟି ଟି20 ମ୍ୟାଚ୍ ଖେଳାଯାଇଥିଲା ଏବଂ ସେ ସିରିଜରେ 2-2 ଇଣ୍ଡିଆ ବିଜୟ ଲାଭ କରିଥିଲା। ଏବଂ ଆମେ ଯଦି ଫେରିଯିବା ଇଂଲଣ୍ଡର ଭାରତ ଗସ୍ତ ସମୟରେ 2020ରେ 5 ଟିକିଆ ଟି20 ତା ଦେହରେ ଟକ୍କର ଏବଂ ଶେଷରେ ଇଣ୍ଡିଆ 3 ସିରିଜ ଜିତିଥିଲା। ଘରୋଇ ସିରିଜରେ ଯଦି ଆମେ ବିଚାର କରିବା, ଇଂଲଣ୍ଡ ହଉଛି 6 ଥର ଜିତିଥିଲା ବେଳେ ଘରୋଇ ସିରିଜରେ, ଇଂଲଣ୍ଡ 5 ଥର ଜିତିଥିଲା ବେଳେ ଇଣ୍ଡିଆ ହଉଛି 6 ଥର ଘରୋଇ ସିରିଜ ଜିତିଛି ଏବଂ ନ୍ୟୁଟ୍ରାଲ ଭେନ୍ୟୁରେ ଦି ଜଣ ପରସ୍ପରକୁ ଦୁଇ ଥର
ମିଶ୍ର, ନିହାତି ଭାବରେ ଯାହା ରେକର୍ଡ କହୁଛି ଇଣ୍ଡିଆର ପଲ୍ଲା ଭାରି ରହିଛି, କିନ୍ତୁ ଇଂଲଣ୍ଡ ଟିମ୍ ପାଇଁ ନିହାତି ଭାବରେ ଟେନସନ ବର୍ତ୍ତମାନ ସୂର୍ଯ୍ୟକୁମାର ଯାଦବ ଆମେ କହିପାରିବା। ଯେଭଳି ଫର୍ମରେ, ଦମଦାର ଫର୍ମରେ ସେ ରହିଛନ୍ତି, ଧୁଆଧାର ବ୍ୟାଟିଂ କରୁଛନ୍ତି ପୁରା ମ୍ୟାଚ୍ରେ, ପୁରା ଓଭରଅଲ୍ ଯଦି ଆମେ ୱାର୍ଲଡ କପ୍ ସିରିଜରେ ଦେଖିବା, ତାଙ୍କର ଗୋଟେ ସ୍ଥିରତା ରହିଛି, ତାଙ୍କ ପରଫର୍ମାନ୍ସରେ ଗୋଟେ ସ୍ଥିରତା ରହିଛି। ତ ଇଂଲଣ୍ଡ ପାଇଁ ନିହାତି ଭାବରେ ଟେନସନ ରହିବେ ସୂର୍ଯ୍ୟକୁମାର ଯାଦବ।
ନିଶ୍ଚିତ ରୂପେ ମ୍ୟାଡାମ, ବର୍ତ୍ତମାନ ତାଙ୍କୁ 360 ଡିଗ୍ରୀ ରୂପେ ମାନେ ବ୍ୟାଟର ରୂପେ ତାଙ୍କୁ ହଉଛି ଅଭିହିତ କରାଯାଉଛି। ପୂର୍ବରୁ ରୋହିତ ଶର୍ମା ମଧ୍ୟ ଏ ଆଖ୍ୟା ପାଇଥିଲେ, 360 ଡିଗ୍ରୀର ବ୍ୟାଟିଂ ସେ ମଧ୍ୟ କରୁଥିଲେ। ସୂର୍ଯ୍ୟକୁମାର ଯାଦବ ଅସାଧାରଣ ବ୍ୟାଟିଂ କରୁଛନ୍ତି, ଯୋଉଟା କି ନିଶ୍ଚିତ ରୂପେ ଇଣ୍ଡିଆ ପାଇଁ ଏକ ପ୍ଲସ୍ ପଏଣ୍ଟ ହବ। ଆଉ ସେମାନେ ମଧ୍ୟ ଇଂଲଣ୍ଡ ସେମିଫାଇନାଲରେ ସହଜରେ ଛାଡିବ ନାହିଁ, କାହିଁକି ନା ଦୁଇଟି ଏକ ଟିମ୍ ୱେଲ୍ ବାଲାନ୍ସଡ। ଆମେ ଆଇସିସି ରାଙ୍କିଙ୍ଗ ଯଦି ଦେଖିବା, ବର୍ତ୍ତମାନ ହିସାବରେ ଦେଖିବାକୁ ଗଲେ ସୂର୍ଯ୍ୟକୁମାର ଯାଦବ ନମ୍ବର 1ରେ ଅଛନ୍ତି। ବିରାଟ କୋହଲି 10 ନମ୍ବର ସ୍ଥାନକୁ ଯାଇଛନ୍ତି ତାଙ୍କର ଏଇ ପରଫର୍ମାନ୍ସ ମାଧ୍ୟମରେ, ବିଶ୍ୱକପ୍ ମାଧ୍ୟମରେ ଯୋଉ ପ୍ଲେୟାର ଅଫ the month ପାଇଲେ ଏବଂ ତିନୋଟି ମାନେ ଅପରାଜିତ ଇନିଂସ ଖେଳିଛନ୍ତି ଏବଂ ତିନୋଟି ହାଫ ସେଞ୍ଚୁରୀ ମଧ୍ୟ ସ୍କୋର କରିଛନ୍ତି, ଯୋଉଟାକି ପ୍ଲସ୍ ପଏଣ୍ଟ ନିଶ୍ଚିତ ରୂପେ ରହିବ। ଆମର ବ୍ୟାଟିଂ ହଉଛି ଷ୍ଟ୍ରେନ୍ଥ। ସୂର୍ଯ୍ୟକୁମାର ଯାଦବ ପାଇଁ ସେମାନେ ସ୍ପେଶାଲ ଷ୍ଟ୍ରାଟେଜି ନିଶ୍ଚିତ ରୂପେ ଆପଣେଇବେ। ଆଉ ଯଦି ଆମର ଓପନିଂ ଅର୍ଡର ଠିକ କଲା ଏବଂ ପାୱାର ପ୍ଲେରେ ଆମେ ଭଲ ଦେଲୁ ଏବଂ ବିରାଟ, କେ ଏଲ ରାହୁଲ ହୁଅନ୍ତୁ, ଆପଣଙ୍କର ସୂର୍ଯ୍ୟକୁମାର ଯାଦବ ହୁଅନ୍ତୁ, ରୋହିତ ଶର୍ମା ହୁଅନ୍ତୁ କିମ୍ବା ରିଷଭ ପନ୍ତ, ମୁଁ ରିଷଭ ପନ୍ତଙ୍କ ମାନେ ଫୋରରେ ଯିବି, କାହିଁକି ନା ରିଷଭ ପନ୍ତ ବ୍ୟାଟ୍ସମ୍ୟାନ ଚେଞ୍ଜର, ଯେକୌଣସି ବ୍ୟାଟ୍ ହଉଛି ମାନେ ଅଧିକ ରନ୍ ସଂଗ୍ରହ କରିବା ସକ୍ଷମ। ତେଣୁକରି ନିଶ୍ଚିତ ରୂପେ ରିଷଭ ପନ୍ତ ଗୋଟେ ପ୍ଲସ୍ ପଏଣ୍ଟ ରହିବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ହାର୍ଦ୍ଦିକ ପାଣ୍ଡ୍ୟା ଅଲରାଉଣ୍ଡର। ଆମର ସେ ଗୋଟେ ଜଣେ ଆସେ, ନିଶ୍ଚିତ ରୂପେ ସେଠି ଗୋଟେ ମାନେ ଭଲ ଖେଳ ହବ। ଆଉ ଆମର ଟିକେ ରହୁଛି ଡେଥ୍ ଓଭର ଆମର ଯୋଉ ବୋଲିଂ ରହୁଛି, ଏଇ ଯାହା ଆମେ ମଧ୍ୟ ଲକ୍ଷ୍ୟ କରିଥିଲୁ ଏବଂ ବର୍ତ୍ତମାନ ହଉଛି ଏବେ ମଧ୍ୟ ଦେଖୁଛୁ, ମାନେ 17, 18, 19, 20 ଓଭର ଏକୁ ଡେଥ୍ ଓଭର ବୋଲି କୁହାଯାଏ। ତେଣୁ ଏଇ ଚାରି ଆମର ବୋଲର ମାନେ ସାପେକ୍ଷ ହଉଛନ୍ତି, ଯାହା ଫଳରେ କି
ବିଲକୁଲ ମିଶ୍ର, ଯାହା ଆପଣ କହୁଛନ୍ତି ଯେ ନଜର ରହିବ ରିଷଭ ପନ୍ତଙ୍କ ଉପରେ ନଜର ରହିବ, ହାର୍ଦ୍ଦିକ ପାଣ୍ଡ୍ୟା ଅଲରାଉଣ୍ଡର ତାଙ୍କ ଉପରେ ନଜର ରହିବ, ବିରାଟ, ରୋହିତ, କେଏଲ ରାହୁଲ, ସୂର୍ଯ୍ୟକୁମାର ଯାଦବ ଏ ସମସ୍ତଙ୍କ ଉପରେ ନଜର ନିହାତି ଭାବରେ ରହିବ। ଏବଂ ଯେତେବେଳେ ବିରାଟଙ୍କ ବ୍ୟାଟ୍ରୁ ବି ଆମେ ଦେଖୁଛେ, ଇଏ ୱାର୍ଲଡ କପ୍ ସମୟରେ ବିରାଟଙ୍କ ବ୍ୟାଟ୍ରୁ ବି ଲଗାତାର ରନ୍ ଆସୁଛି ଏବଂ ରୋହିତ ବି ଗୋଟେ ପ୍ରକାର ଫର୍ମରେ ଅଛନ୍ତି, ଯଦିଓ ଅଧିକ ରନ୍ କରୁନାହାନ୍ତି, ତଥାପି ଫର୍ମରେ ରହିଛନ୍ତି, କିନ୍ତୁ ଯାହା ସୂଚନା ରହୁଛି ଆଘାତ ବି ରହିଛନ୍ତି, ଇଞ୍ଜୁର ହୋଇଛନ୍ତି। କେତେ ଗଭୀର ଆଘାତ ଲାଗିଛି ତାହା ତ ଜଣାପଡ଼ିନାହିଁ, କିନ୍ତୁ ନଜର ରହିବ ସେମିଫାଇନାଲ ପୂର୍ବରୁ ଯେ କିଭଳି ଭାବରେ ସେମାନେ ତାଙ୍କ ପ୍ରାକ୍ଟିସକୁ ଜୋରଦାର କରୁଛନ୍ତି ଏବଂ ବିଶେଷ କରି ଇଂଲଣ୍ଡର ବୋଲରମାନଙ୍କୁ ସେମାନେ କେତେ ଚକମା ଦେଉଛନ୍ତି ଏବଂ କେତେ ଅଧିକ ରନ୍ ତାଙ୍କ ବ୍ୟାଟ୍ରୁ ବାହାରୁଛି।
ଦେଖନ୍ତୁ ମ୍ୟାଡାମ, ନିଶ୍ଚିତ ରୂପେ ମାନେ ଇଂଲଣ୍ଡର ବୋଲିଂ ସାଇଡ୍ ଭାରତର ବୋଲିଂ ସାଇଡ୍ ଠାରୁ ଟିକେ ମାନେ ଉନ୍ନତ ରହିଛି ଏବଂ ତାଙ୍କ ପାଖରେ ହଉଛି ଲିଆମ ଲିଭିଙ୍ଗଷ୍ଟୋନ ଅଛନ୍ତି, ଆଲେକ୍ସ ହେଲ୍ ଅଛନ୍ତି, କ୍ରିସ୍ ୱୋକ୍ସ ଅଛନ୍ତି, ମାର୍କ ଉଡ୍ ଅଛନ୍ତି ଏବଂ ସେପରି ଦେଖିବାକୁ ଗଲେ ଅଶ୍ୱିନ ମଧ୍ୟ ଇଂଲଣ୍ଡ ଗସ୍ତ ସମୟରେ ସେତେ ପ୍ରଭାବ ନଥିଲେ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଭୁବନେଶ୍ୱର କୁମାର ସେ ଥିଲେ ମ୍ୟାଚ୍ ଖେଳିବା ପାଇଁ। ଆଉ ଆମର ସବୁଠୁ ଷ୍ଟାର ବୋଲର ଯିଏକି ଆମେ ଆମ ପାଖରେ ନାହାନ୍ତି, ଜସପ୍ରୀତ ବୁମରା ନାହାନ୍ତି, ଗୋଟେ ଡିସଆଡଭାଣ୍ଟେଜ ନିଶ୍ଚିତ ରୂପେ ଆମ ବୋଲିଂ ପାଇଁ ହବ। କିନ୍ତୁ ମାନେ ଦେଖିବାକୁ ଗଲେ ବୋଲିଂ ଇଂଲଣ୍ଡ ଭାରି ରହିବ, ଇଣ୍ଡିଆର ବ୍ୟାଟିଂରେ ନିଶ୍ଚିତ ଭାରି। ଏଇଟା ଗୋଟେ ବଡ କଥା ହେଲା। ଡେଭିଡ ୱିଲିଙ୍କ ଉପରେ ଆମର ନଜର ନିଶ୍ଚିତ ରୂପେ ରହିବ ଏବଂ ଉପରେ ନିଶ୍ଚିତ ରୂପେ ଆମର ରହିବ, ନଜର ରହିବ। ମୋଇନ ଅଲିଙ୍କୁ ସବୁବେଳେ ଭାରତୀୟ ବ୍ୟାଟର ମାନେ ଭଲ ମାନେ ଖେଳନ୍ତି, କିଛି ଅସୁବିଧା ସେ ପଏଣ୍ଟ ଅଫ ଭ୍ୟୁ ହବନି। ଆଉ ୟୁଜବେନ୍ଦ୍ର ଚହଲ ଇଂଲଣ୍ଡ ସହିତ ଆମେ ମ୍ୟାଚ୍ ଖେଳିବା ସମୟରେ ସର୍ବାଧିକ ମ୍ୟାଚ୍ ୱିକେଟ ନେଇଛନ୍ତି। ତାଙ୍କୁ ମୁଁ ଆଶା କରୁଛି ନପାରେ। ଇଣ୍ଡିଆ ନିଶ୍ଚିତ ରୂପେ ସେମ୍ ବୋଲର ମାନଙ୍କ ଉପରେ ଭରସା କରିବ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ନିଶ୍ଚିତ ରୂପେ ଏକ ସୁନ୍ଦର ଖେଳ 10 ତାରିଖ ଦିନ ଦେଖିବାକୁ ମିଳିବ।
ଆଜ୍ଞା, ନିହାତି ଭାବରେ ଦମଦାର ଖେଳ ଗୋଟେ 10 ତାରିଖରେ ଦେଖିବାକୁ ମିଳିବ। ଏବଂ ଯଦି ଆମେ ରେକର୍ଡ ଦେଖିବା ଯେ ଇଂଲଣ୍ଡ ଆଇସିସି ଟୁର୍ଣ୍ଣାମେଣ୍ଟରେ ଇଂଲଣ୍ଡକୁ ହରେଇ ସାରିଛି ଟିମ୍ ଇଣ୍ଡିଆ, ଆଇସିସି ଟୁର୍ଣ୍ଣାମେଣ୍ଟ କଥା ଯଦି ଦେଖିବା, ଏବଂ ନିହାତି ଭାବରେ ପଲ୍ଲା ବି ଟିମ୍ ଇଣ୍ଡିଆର ଭାରି ରହୁଛି। ଏଭଳି ସ୍ଥିତିରେ ରଣନୀତି ବି ଇଂଲିଶ ବାହିନୀ କରିଛି କିଭଳି ଭାବରେ ବ୍ୟାଟର ମାନଙ୍କୁ ଚକମା ଦେବ ଭାରତୀୟ ଦଳର। କିନ୍ତୁ ଭାରତୀୟ ଦଳର ଯଦି ଆମେ ପୁରା ଟିମ୍ ମ୍ୟାନେଜମେଣ୍ଟ କଥା କହିବା, କିଛି ପରିବର୍ତ୍ତନ କରିବାର ଆବଶ୍ୟକତା ଆପଣ ଦେଖୁଛନ୍ତି କି ପର୍ସନାଲି, ବ୍ୟକ୍ତିଗତ ଭାବରେ?
ସେମିତି ଦେଖିବାକୁ ଗଲେ ୟୁଜବେନ୍ଦ୍ର ଚହଲକୁ ଟିକେ ଇଂଲିଶ ବ୍ୟାଟ୍ସମ୍ୟାନ ମାନେ ସେମାନେ ଆଇପିଏଲ ରେ ବହୁତ ମ୍ୟାଚ୍ ଖେଳିଛନ୍ତି ଏବଂ ୟୁଜବେନ୍ଦ୍ର ଚହଲ ଯେତେ ଗୁଡ଼ିଏ ମ୍ୟାଚ୍ ଖେଳିଛନ୍ତି, ଇଂଲଣ୍ଡର ବ୍ୟାଟ୍ସମ୍ୟାନ ମାନଙ୍କୁ ସେ ସବୁବେଳେ ପାଇଁ ଅସୁବିଧାରେ ପକେଇଛନ୍ତି। ତେଣୁକରି ଗୋଟିଏ କଥା ହେଲା ଯେ ମୁଁ ଭାବୁଛି ଯେହେତୁ ୱିନିଂ ସାଇଡ୍ ଅଛି ଏବଂ ୱାର୍ଲଡ କପରେ ଆମର ସେମିତି ଦେଖିବାକୁ ଗଲେ ବିରାଟ କୋହଲି ସେ ସର୍ବାଧିକ ରନ୍ କରିଛନ୍ତି, ତାଙ୍କର ଜସ୍ ବଟଲର ମଧ୍ୟ ସେ ସର୍ବାଧିକ ରନ୍ କରିଛନ୍ତି ୱାର୍ଲଡ କପରେ 395 ରନ୍ ଏବଂ ବିରାଟ କୋହଲି ଆମର 589 ରନ୍ ସଂଗ୍ରହ କରିଛନ୍ତି ୱାର୍ଲଡ କପରେ। ତେଣୁକରି ନିଶ୍ଚିତ ରୂପେ ଆମର ବ୍ୟାଟିଂ ସାଇଡ୍ ନିଶ୍ଚିତ ରୂପେ ପ୍ଲସ୍ ପଏଣ୍ଟ ଗୋଟେ ରହିବ ଆମ ସମସ୍ତଙ୍କ ପାଇଁ। ତାଙ୍କ ବୋଲିଂ ଟି20ରେ ଯଦି ବ୍ୟାଟର୍ସ ମାନେ କ୍ଲିକ୍ କରିଗଲେ, ତାହେଲେ ଯେକୌଣସି ଭଲ ବୋଲରକୁ ମଧ୍ୟ ସେମାନେ ହଉଛି
ବିଲକୁଲ ନଜର ରହିବ। ମୋଟାମୋଟି ଭାବରେ ଆମେ କହିପାରିବା ମିଶ୍ର, 10 ତାରିଖରେ ଗୋଟେ ଭଲ ମ୍ୟାଚ୍ ଆମେ ଦେଖିବାକୁ ପାଇବା ଏବଂ ଦମଦାର ପ୍ରଦର୍ଶନ ଭାରତୀୟ ଦଳ କରିବ, ଇଏ ଆଶା ଅନ୍ତତଃ ପକ୍ଷେ ସମସ୍ତଙ୍କର ବର୍ତ୍ତମାନ ରହୁଛି ସେମି ଫାଇନାଲ ମୁକାବିଲାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଓସିଏର ସିନିୟର ପ୍ୟାନେଲ ଅମ୍ପାୟାର ନିର୍ମଳ ମିଶ୍ର ଥିଲେ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିଲେ।